25 ବର୍ଷ ପରେ ଜନ୍ମମାଟିକୁ ଫେରିଛି ଗାଁ ପୁଅ। ପ୍ରତୀକ୍ଷାର ଅନ୍ତ, ଗାଁରେ ଉତ୍ସବର ମାହୋଲ। ପାରମ୍ପରିକ ବାଦ୍ୟର ତାଳେ ତାଳେ ନୃତ୍ୟ ଗୀତରେ ବିର୍ଜୁ କୁଲୁଙ୍କୁ ପାଛୋଟି ନେଇଛନ୍ତି ଗ୍ରାମବାସୀ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା କଟଙ୍ଗ ଜଙ୍ଗାଟୋଲି ଗାଁରେ ବିର୍ଜୁ କୁଲୁଙ୍କ ଘର। ପାକିସ୍ତାନ ଜେଲ୍ରେ 20 ବର୍ଷ ବନ୍ଦୀ ଜୀବନ କାଟି ଫେରିଥିବା ବିର୍ଜୁଙ୍କୁ ଅମୃତସରରୁ ଆଣିବା ପାଇଁ ଯାଇଥିଲା ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ଟିମ୍। ଏ ଭିତରେ ବିର୍ଜୁ ଭୁଲି ଯାଇଛନ୍ତି ଓଡ଼ିଆ ଭାଷା। ଜେଲ୍ରେ ଥିବାବେଳେ ଘର କଥା ଖୁବ୍ ମନେ ପଡୁଥିଲା ବୋଲି କହିଛନ୍ତି।
ऐसे घूमते फिरते गए थे।
वहाँ कैसे रखा गया था आपको?
ऐसे ही।
अभी कैसा लग रहा है जब आप गांव आ गए?
ठीक लग रहा है।
अभी यहाँ कैसे गुजारा करेंगे आप गांव में?
अच्छा गुजारा करो।
घर का याद आ रहा था वहाँ जेल में?
हाँ, आ रहा।
କେନ୍ଦ୍ର ସରକାର ଠାବ କରି ତାଙ୍କୁ ହେଉଛି ଅମୃତସରରେ କ୍ୱାରେଣ୍ଟାଇନ୍ରେ ହେଉଛି ରଖିଲେ। କେନ୍ଦ୍ର ସରକାରଙ୍କ ତରଫରୁ ବିଧିବଦ୍ଧ ଭାବରେ ଓଡ଼ିଶା ସରକାରଙ୍କ ପାଖକୁ ହେଉଛି ଆସିଲା ଯେ ବିର୍ଜୁ ହେଉଛି ଅଛନ୍ତି କ୍ୱାରେଣ୍ଟାଇନ୍ରେ ଅମୃତସରରେ ଏବଂ ତାଙ୍କୁ ଆଣିବା ପାଇଁ ଜିଲ୍ଲା ପ୍ରଶାସନକୁ କେନ୍ଦ୍ର ରାଜ୍ୟ ସରକାର ଇଣ୍ଟିମେସନ୍ ଦେଲେ। ବିଡ଼ିଓଙ୍କୁ ଦାୟିତ୍ୱ ଦିଆଯାଇଥିଲା କିପରି ଭାବରେ କୁଲୁ ଆମ ପାଖକୁ ଆସି ପହଞ୍ଚିବେ। ସେଥିରେ ମୁଁ ଭାବୁଛି ଆମ ଯାତ୍ରା ସଫଳ ହେଇଛି।
20 ବର୍ଷ ହେଲା ସେ ପାକିସ୍ତାନ ଜେଲରେ ଥିଲେ ବିରଜୁ ଭାଇ ଆମର। ଆଜି ବହୁତ ଖୁସିର ଖବର କୁତ୍ରା ପାଇଁ, ସମସ୍ତଙ୍କ ପାଇଁ କି ସେ ଆଜି ଆସିଛନ୍ତି, ତାଙ୍କୁ ବହୁତ ବଢ଼ିଆ ସ୍ୱାଗତ କରାହେଲା। କିନ୍ତୁ ଏବେ ଆମ ପାଇଁ ଚ୍ୟାଲେଞ୍ଜ ଅଛି, ଆମ ପାଇଁ, ଆଡମିନିଷ୍ଟ୍ରେସନ ପାଇଁ, ସମସ୍ତଙ୍କ ପାଇଁ। କିନ୍ତୁ ଆମେ ଅଲରେଡ଼ି ଡିସାଇଡ୍ କରିସାରିଛୁ, କଥା ହେଇସାରିଛୁ ଆଡମିନିଷ୍ଟ୍ରେସନ ସାଙ୍ଗରେ, କଲେକ୍ଟର ମହୋଦୟ ସାଙ୍ଗରେ ମୁଁ କଥା ବିଚାର କରିଛି। ଏବେ ସୋସିଆଲ ସିକ୍ୟୁରିଟି ପାଇଁ ଯାହା ଯାହା ବ୍ୟବସ୍ଥା ଦରକାର ସେ ଜିନିଷ ତାଙ୍କ ପାଇଁ କରିବା କଥା, ଆଉ ସେଇଟା ଆମେ କରିବୁ।
25 ବର୍ଷ ତଳେ ମାନସିକ ବିକାରଗ୍ରସ୍ତ ବିର୍ଜୁ ଘର ଛାଡ଼ି କୁଆଡ଼େ ଚାଲିଯାଇଥିଲେ। ଭୁଲବଶତଃ ସୀମା ପାର ହୋଇ ବିର୍ଜୁ ପାକିସ୍ତାନରେ ପହଞ୍ଚିଥିଲେ। ତାଙ୍କୁ ପାକିସ୍ତାନ ସେନା ଗିରଫ କରିବା ପରେ ସେ ଲାହୋରର କୋର୍ଟ ଲଖପତ ଜେଲ୍ରେ ବନ୍ଦୀ ଜୀବନ କାଟିଥିଲେ। ନିକଟରେ ପାକ୍ ଜେଲ୍ରୁ ମୁକୁଳିଥିବା ବିର୍ଜୁ ଅମୃତସର ଏକ ସଙ୍ଗରୋଧ କେନ୍ଦ୍ରରେ ଥିଲେ। ସେ ଘରକୁ ଫେରିବା ପରେ ପରିବାର ଓ ସମ୍ପର୍କୀୟଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ବିର୍ଜୁଙ୍କୁ ଥଇଥାନ କରିବା ପାଇଁ ପ୍ରଶାସନ ପ୍ରତିଶ୍ରୁତି ଦେଇଛି।
ଆମେ ଭାବିଥିଲୁ କି ଏତେ ଦିନରେ ନାଇଁ ପାଇଥିଲୁ ବେଲେ ଭାବିଥିଲୁ କି ନେଇ ନ କହିକିନା, ଏବେ ପାଇଛୁ ବେଲେ ତ ପୁରା ଏତେ ଖୁସି ହେଇଛୁ। ଆଉ ଢୋଲ ବାଜାରେ ସ୍ୱାଗତ କରିଲୁ ଆଉ ଆଣିଲୁ, ନାଚିକିନା ଆଣିଲୁ ଆଉ ଏଠି ବସିକିନା ପ୍ରଶାସନ ଖୁସିରେ ହେଲା।
ମାନେ ବହୁତ ଖୁସିରେ ଥିଲୁ କି ସେ ଆସୁଛନ୍ତି କହିକି। ବର୍ତ୍ତମାନ ସେ ପହଞ୍ଚି ଯାଇଛନ୍ତି, ଆମେ ବହୁତ ଖୁସି ଅଛୁ। ଆମେ ସମସ୍ତେ ଗାଁ ଲୋକ, ଘର ଲୋକ ସମସ୍ତେ ତାଙ୍କୁ welcome କରିକି ନେଇକି ଆସିଲୁ। ସାର୍, ବିଡ଼ିଓ ସାର୍ ଆମର କହିଲେ କି ତାଙ୍କୁ ଗୋଟେ ଘର ଦିଆଯିବ, ରାସନ କାର୍ଡ଼ଟା ଗୋଟେ କରାହେବ, ଭତ୍ତା ପଇସା ଦିଆଯିବ କହିକି କହିଛନ୍ତି।
ଶେଷରେ ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଗାଁ ପୁଅ ଗାଁକୁ ଫେରିଛି। ପ୍ରାୟ 25 ବର୍ଷ ପାକିସ୍ତାନ ଜେଲରେ ବନ୍ଦୀ ଜୀବନ କାଟିବା ପରେ ଆଜି ଫେରିଛନ୍ତି ବିର୍ଜୁ କୁଲୁ। ଗାଁରେ ପହଞ୍ଚିବା ପରେ ଗାଁ ମୁଣ୍ଡରୁ ତାଙ୍କୁ ଏକ ବିରାଟ ଶୋଭାଯାତ୍ରାରେ ତାଙ୍କ ଘର ପର୍ଯ୍ୟନ୍ତ ଅଣାଯାଇଥିଲା। ଜିଲ୍ଲା ପ୍ରଶାସନ ତାଙ୍କୁ ସମସ୍ତ ପ୍ରକାର ଥଇଥାନ କରିବା ନେଇ ପ୍ରତିଶ୍ରୁତି ଦେଇଛି। ତାହା କେବେ ପୂରଣ କରିବ ଏବଂ ସେ କିପରି ଏଠାରେ ବସବାସ କରିବେ, ତାହା ହିଁ ଏବେ ସବୁଠାରୁ ବଡ଼ ପ୍ରଶ୍ନ। ସୁନ୍ଦରଗଡ଼ କୁତ୍ରା ବ୍ଲକ ଜଙ୍ଗାଟୁଲିରୁ ଦେବବ୍ରତ ଜେନା, କଳିଙ୍ଗ ଟିଭି।